ଆକ୍ଚୁଆଲି ପ୍ରୋବ୍ଲେମଟା ଆକ୍ଚୁଆଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଅଛି। ମୁଁ ଜାଣିନି ବେବି ସକାଶେ ସବୁବେଳେ ମୂର୍ଖାମି କାମ କଲେ ତୋ ମୂର୍ଖାମି ସକାଶେ ସବୁ ହେଉଛି ହେଲା। ଇଞ୍ଜେକ୍ସନ୍ ଦିଆହେଇଛି ଖାଲି ପେନ୍ଟା କିଛି ଦିନ ପାଇଁ ବନ୍ଦ କରିବା ପାଇଁ, ନହେଲେ ନାହିଁ। କ'ଣ ଖାଉନୁ?
ଅଣ୍ଟାଟା ଦରଜ ହଉଛି, ସେଥିପାଇଁ ମେଡିସିନ ଆଣିବୁନି ଯାଇକି କହିଦେବୁ ଫୋନ କରିକି ସେ ଯଦି।
ମୁଁ ରାତି ସାରା ଶୋଇନି। ମୋତେ ଏତେ ଖରାପ ଲାଗୁଛି ନିଜକୁ। ଆଗରୁ ଯାହା ଟିକେ ହଉ।
କ'ଣ ହେଇଛି କ'ଣ ନାହିଁ ସେଇ କଥାଟା ମୁଁ ଜାଣିପାରିଲିନି ବା। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ତ ଜାଣିଥିବେ ଏବେ ଆମ ସିଚୁଏସନ୍ ପୁରା ଖରାପ ଅଛି, ସେଥିପାଇଁ ଆମକୁ କେତେ କ'ଣ ଫେସ୍ କରିବା ପାଇଁ ପଡ଼ୁଛି। ଖାସ କରି ମୁନିର ଦେହ ପୁରା ଏବେ ଖରାପ ଅଛି। ମୁନି ଏବେ କିଛି ଦିନ ମାତ୍ର 15 ଦିନ ଯଦି କ'ଣ କଲ ଜଗିକି ନ ରହିଲା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆପଣମାନେ ତ ସବୁ ଦେଖୁଥିବେ ବ୍ଲଗ୍, ମୁଁ ଆପଣମାନଙ୍କୁ କହୁଛି ତ ସବୁ କଥା, ଆଉ ନାହିଁକି ମୁଁ ଲୁଚଉଛି। ଯଦି ଆପଣମାନେ କହିବେ କି ନା ନା ଭାଇ ଲୁଚଉଛୁ, ମୁଁ ତ ସବୁ କଥା ସେୟାର କରୁଛି ଆପଣମାନଙ୍କ ଆଗରେ। ଆଉ ଆଜି ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଖାଲି ମୁନିର ଦେହ ବି ଏମିତିରେ ଭଲ ନାହିଁ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା। କ'ଣ ଭଲ ଲାଗୁନି? ପେନ୍ ହେଉଛି ଜୋରେ?
ଏଠି ପାଖଟା ପୁରା ଜୋରରେ ଦରଜ ହେଇକି ପେନ୍ ହେଉଛି।
ଆକ୍ଚୁଆଲି ମୁଁ ଗୋଟେ କଥା ଭାବୁଛି, ଆମେ ଏତେ ବୋକାରା, ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ହିଁ ଥିଲା, ୟା ଲେଖା ହେଇଛି ସ୍ପଷ୍ଟରେ କ'ଣ ହେଇଛି କ'ଣ ନାହିଁ।
ଜାଣିନୁ
ସେଇ କଥାଟା ମୁଁ ଜାଣିପାରିଲିନି ବା।
ପାଠ ପଢୁନୁ ଜାଣିବୁ।
ପାଠ ପଢୁନୁ ଜାଣିନୁ, ମୁଁ କ'ଣ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟାକୁ ଦେଖିଛି ନା କ'ଣ? ପାଠ ପଢୁନୁ ଜାଣିନୁ।
ତା ଦେହରେ ପୁରା ଇଂଲିଶରେ ଲେଖା ହେଇଥିବ ସବୁ।
ହଁ, ଲେଖା ହେଇଛି, ମୁଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟାକୁ ଦେଖିଛି ଭଲସେ। ତୁ ଯେମିତି ପାଠ ପଢିକି ସବୁ ଜାଣିଦେଇଥିବୁ। କ'ଣ ଲେଖା ହେଇଛି ପଢିଲି ଦେଖିବା।
ଇଂଲିଶ
ହଁ, ଆସେନି ତ କଥା କହୁଛୁ। ତୁ ତ ମେସେଜ ପଢି ପାରୁନୁ, ପିଲା ମେସେଜ କରୁଛନ୍ତି ଏତେ। ହଁ, ଖାଲି କଥା କହିବା ଜଣା ଅଛି।
ଦେଖାଯାଉଛି।
ଆକ୍ଚୁଆଲି ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ହିଁ ସବୁ ଅଛି। ମେଡିସିନ ଦେଖନ୍ତୁ ତାର ଖାଲି। ଆଉ ଆମ 15 ଦିନ ଘୁଞ୍ଚା ହେଇଛି, ଯାହା ହଉ ଠାକୁରଙ୍କ ଦୟାରୁ 15 ଦିନ। ଏଟା ନା ମୋର ଏଇଟା ତୋ ନୁହେଁ, ଏଇଟା ତୋ ନୁହେଁ।
ଏଇଥିରେ ନାଇଁ।
ଟିକେ ଗୋଟେ ମିନିଟ୍। ଆକ୍ଚୁଆଲି ପ୍ରୋବ୍ଲେମଟା ଆକ୍ଚୁଆଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଅଛି। ମୁଁ ଜାଣିନି ବେବି କ'ଣ କହିବି ଆପଣମାନଙ୍କୁ, ଟେନସନ୍ ପୁରା, ମୁଣ୍ଡ ପୁରା ଟେନସନ୍। ଅଣ୍ଟା ଫଣ୍ଟା ପେନ୍ ହେଉଛି ଜୋର?
ଏଇଠି ବା।
ସେଇଠି ପ୍ରୋବ୍ଲେମଟା ସେଇ ଗୋଟା। କ'ଣ ବି କରିପାରିବା, ଆଉ କିଛି କରି ବି ପାରିବାନି। ପ୍ରୋବ୍ଲେମଟା ସେଇଠି ଅଛି। ମୁଁ ଭାବିଲି ଠିକ୍ ହେଇଯାଇଥିବ ବୋଲି। ତୋ ମୂର୍ଖାମି ସକାଶେ ଆଉ ସବୁବେଳେ ମୂର୍ଖାମି କାମ କଲେ ତୋ ମୂର୍ଖାମି ସକାଶେ ସବୁ ହେଉଛି ହେଲା। ଲୋକ ପ୍ରେଗନେଣ୍ଟ ଟାଇମ୍ରେ ବି କୁଆଡ଼ୁ କୁଆଡ଼େ ଯାଇକି ଦୌଡ଼ି ଦାଉଡ଼ି କେତେ କ'ଣ କରୁଛନ୍ତି, ବୁଝିପାରିଲୁ କି ନାହିଁ? ତୁ କହୁଛୁ ମୁଁ ନାଚି ଦଉଛି, କୋଉଠି ତୁ ନାଚୁଛୁ? ଆଉ ନାଚୁଛୁ ଆଉ କେୟାରଫୁଲି ରହିବୁନି? ତୁ ଖାଇଲୁନି ଏପର୍ଯ୍ୟନ୍ତ? ଖାଇଲୁନି ଏପର୍ଯ୍ୟନ୍ତ? ହଁ, ଖାଇବା ପିଇବା ଠିକ୍ କର, ତା ପାଇଁ ଆଣୁନୁ ସେ ଫ୍ରୁଟ୍ସ ଆଣ, ତୁ ଖା, ବହୁତ ଭଲ ଭାବେ। ତୁ ନ ଖାଇ ପିଇକି ଏମିତି ରୋଗ।
ତାର ତ କ୍ଷୀର ଥୁଆ ହେଇଛି, ତାର ଶୋଇଛି।
ହଁ ବା, କେତେବେଳେ ମତେ ମାଗିଲା ସେ ମେଡିସିନ ଖାଉଥିଲା ଭଲା, ମେଡିସିନ ଖାଉଥିଲୁ ଭଲା, ମାଗିଲୁ ତୁ ମତେ, ଚୋପା ମାଗିଲୁ ତୁ ମତେ।
ତତେ ମାଗିଲା, ତୁ ଟିକେ ଦେଇଦେଲେ ହେଲା କଣ?
ଏଇଟା ଇଞ୍ଜେକ୍ସନ୍, ଆକ୍ଚୁଆଲି ଇଞ୍ଜେକ୍ସନ୍ ଦିଆହେଇଛି ଖାଲି ପେନ୍ଟା କିଛି ଦିନ ପାଇଁ ବନ୍ଦ କରିବା ପାଇଁ, ନହେଲେ ନାହିଁ ବହୁତ ଖରାପ ହବ। ସେଇଥିପାଇଁ ୟାର ମୁଡ଼ଟା ପୁରା ଖରାପ, କ'ଣ ହବ କ'ଣ ନାହିଁ ଆଗକୁ। 15 ଦିନ ସିନା କହିଛନ୍ତି, କିନ୍ତୁ ମୋ ଦେହଟା ପୁରା କ'ଣ କଲେ ମାନେ ଧକ୍ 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 ହେଉଛି। କ'ଣ ହବ ଆକ୍ଚୁଆଲି ଦେଖିଲେ କ'ଣ ହବ ଅଜା ତୋର? ରଖ ସେଇଟା, ରଖ, ଯା ଟିକେ ରେଷ୍ଟ ନେ, ଯା ଖାଇକି ଭଲସେ ରେଷ୍ଟ ନେ। ତତେ କୁହାହଉଛି ବାଁ ପଟୁଆ ଶୋଇବୁ ବୋଲି, ତୁ କାଇଁ କଣୁ ଉପରୁ ଆଏ।
ଗୋଟେ ଇଞ୍ଜେକ୍ସନ ଯୋଉ ନେଇଛି ପୁରା ଦରଜ ହେଇଯାଇଛି।
ଆଉ ଦରଜ ହେଲେ କ'ଣ କରିବୁ? ଦରଜ ହେଲେ କ'ଣ କରିବୁ? ତୁ ତ ଯେମିତି ହେଲୁ ତତେ ମେଡ଼ିକାଲ ନିଆ ହେଲା, ଦରଜ ହେଲେ କ'ଣ କରିବୁ? ବେବିର ୱେଟ୍ ବଢ଼ା, ବୁଝିପାରୁଛୁ କି ନାହିଁ? ଠିକ୍ ନା ଭୁଲ? ତୁ କ'ଣ ଏତେ କଳା ଲଗେଇଛୁ? କ'ଣ କାଳି ଭଳିଆ ଦେଖାଯାଉଛି। ବେବିର ୱେଟ୍ ବଢ଼ା, ଖାଅ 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 ଆଗେ। ହଉ, ମୁଁ ଆଉ ଟିକେ ପରେ ଆସୁଛି।
ହଁ, ପେନ୍ ହେଉଛି କେଡ଼େ ଜୋର।
ହଁ, ପେନ୍ ହବ ବା, ଆଉ କ'ଣ କରିବା? ଏଗୁଡ଼ାକ ଏମିତି ସବୁ ବଇଛନ୍ତି। ଖାଇନୁ ନା ଖାଇଛୁ? ହେଇ, ଖାଇଛୁ ନା ଖାଇନୁ? ଖାଇଛୁ ନା ଖାଇନୁ? ଚିଙ୍ଗଡ଼ି ଚିମୁଡ଼ୁ ମାମା କୁଆଡ଼େ ଗଲା?
ହଁ ବା, ଯାଇଛନ୍ତି ବାହାରକୁ ଟିକେ ବୁଲିବା ପାଇଁ, ଦିନ ସାରା ଘରେ ଜଗିକି ବଇଥିଲେ।
ହୁଁ, ତ ଭଲ ଲାଗୁନି ମତେ, ତ ଭଲ ଲାଗୁନି। ମୋର ତ ଗ୍ୟାସ୍ ହେଇଯାଇଛି ଏକ୍ସେସ୍, ମୋ ତଣ୍ଟି ଫଣ୍ଟି ସବୁ ପେନ୍ ହେଉଛି। କ'ଣ କରି ନିଦ ବାଲା ଟଳୁଛୁ? ଯାଇନି କି ଆଜି? ହଁ, ନାଇଁ ନାଇଁ, ଭଲ ନାହିଁ ଆକ୍ଚୁଆଲି, ସକାଳୁ ଦେହ ପୁରା ଖରାପ। ମୁଁ ଏଠି ବସିଛି। କ'ଣ ଭଲ ଲାଗୁନି? ଦେହ ତ ଖରାପ ଅଛି, ଭଲ ଲାଗିବନି। ଆଉ 10-15 ଦିନ କାଠେଇ ପାରିବୁନି କି କଥା, ଅଜବ କଥା। ମୁଁ ଆକ୍ଚୁଆଲି ଖାଇନି, ମୁଁ ଯାଉଛି ଖାଇବି, ମୋତେ ଭୋକ ଲାଗିଲାଣି। ଆଉ ଓହୋ, ମାମା କୁଆଡ଼େ ଗଲା? କେତେବେଳେ ଆସିବ?
ମାମା ସେ ବାହାରକୁ ଯାଇଛନ୍ତି।
ହଁ,
ଆଲୋ
କାହିଁ ଏମିତି ହଉଛୁ? ନବ ଆଉ ଏମିତି ହେଲେ କ'ଣ ହବ? ଆଉ ଥରେ ଯିବୁ ନା କ'ଣ ମେଡ଼ିକାଲ ଇଞ୍ଜେକ୍ସନ ନେବାକୁ?
ଦରକାର ନାହିଁ
ଯିବୁ ଆଉ ଥରେ? 7 ଦିନ ପରେ ଡାକିଛି ବା। କାହିଁକି?
ଇଞ୍ଜେକ୍ସନ।
ସେଇ ପେନ୍ ଇଞ୍ଜେକ୍ସନ, ସେଇ ପେନ୍ ଇଞ୍ଜେକ୍ସନ, ସେ ପେନ୍ ଇଞ୍ଜେକ୍ସନ ଦେବା ପାଇଁ 7 ଦିନ ପରେ ଡାକିଛି। ପୁଣି 2ଟା ଲେଖା ଦବ ନା?
ଦିଟା ଏପଟେ ନେଲି ତିନିଟା, ସେପଟେ ନେଲି ତିନିଟା, ଏଠି ଗୋଟେ, ପୁଣି ସାଲାଇନରେ ଦିଟା ଦେଲା, ସାଲାଇନ୍ ଗୋଟେ ଦେଲା।
ହଁ,
କେତେଟା ଇଞ୍ଜେକ୍ସନ ହେଲା? ସାତଟା ଇଞ୍ଜେକ୍ସନ, ଗୋଟେ ସାଲାଇନ୍।
ଆଉ କ'ଣ କରିବା କହୁନୁ?
ଇଞ୍ଜେକ୍ସନ ନେଇକି ଏପର୍ଯ୍ୟନ୍ତ ବି ମୋ ଦରଜ ଯାଇନି, ମାନେ ମୁଁ ଶୋଇପାରୁନି ଟିକେ। ପେନ୍ କମିଯାଇଛି, ହେଲେ ପେନ୍ ତ ଆଜି ପୁଣି ହେଲା ନା ଆଉ ଟିକେ ପରେ।
ଓହୋ, ଆଉ 5 ଦିନ ଖଣ୍ଡେ ରହ, ଦେଖିବା ଯିବା ମେଡ଼ିକାଲ ପୁଣି। ହଉ, ମୁଁ ଯାଉଛି ଖାଇବି। କ'ଣ କୁଆଡ଼େ ଯାଇଥିଲୁ ବା?
ଯାଇଥିଲି ସେ ବାହାର ଆଡ଼େ, ଶୁଣିଥିଲି କଣ ମୁଣ୍ଡ ଖରାପ।
କ'ଣ ହଉଛି ତ ଆଉ କ'ଣ କରିବା, ସମସ୍ତଙ୍କ ତ ହଉଛି। ମୋ ଦେହ ତ ଖରାପ ଅଛି, ଥଣ୍ଡା ହେଇକି ପେଟ ଗରମ। ଆଉ 15-20 ଦିନ ପରେ ତୁ କ'ଣ ଆଉ ପଛକୁ ଯାଉନୁ, ପଛକୁ ଯାଉନୁ, ମାଡ଼ି ଯାଉଛି କ୍ୟାମେରା।
ଜମା ଗରମ କରୁନା ଲୋ ବାପା।
ଶୁଣବେ ମାମା, ଇଆଡ଼େ ଅନଉନୁ, ଇଆଡ଼େ ନା।
କହୁନୁ।
ଆଉ 15-20 ଦିନ ପରେ ତୁ ମା ହବୁ, ଜେଜେମା। କ'ଣ ମାନେ କ'ଣ ଆମ ପାଇଁ କ'ଣ ମାନେ ଖୁସି, ଆମ ପାଇଁ କ'ଣ ଗିଫ୍ଟ?
ହଉ ଆଗ।
ହଁ, ହଉ ଯେ, ଆମ ପାଇଁ ଗିଫ୍ଟ ଫିଫ୍ଟ କିଛି ନାହିଁ କ'ଣ?
ମୋ ସାଙ୍ଗେ ଖାଇବୁ?
ନାଇଁ, ମୁଁ ଖାଇବି ତ ବାଗେଇକିଆ ବାଗେଇକିଆ ଯାଉଛି ଖାଇବି, ଖାଇନି ବା। ଥିଲି, ମୋର କାମ ଥିଲା। ମୁଁ ଆସିଲା ବେଳକୁ ଏମାନେ ସବୁ ଖାଇବା ପିଇବା ଚାଲିଛି ଏମାନଙ୍କର। ଖାଉଛ କିରେ? କ'ଣ ଆଇଟମ୍? ବ୍ୟାକ୍ କ୍ୟାମେରା କରୁଛୁ।
ଖାଉନ ଦିଟା ଖାଇଦେବୁ, ଶୋଇବୁ, ଗଲା ଆଉ ଭଲ ମନ୍ଦ।
କ'ଣ ହେଇଛି? ହଁ,
ବିନ୍ଧା ଛିଟକା।
ବିନ୍ଦା ସେଠି ଖାଉଛି, ଆଉ କ'ଣ କରିବା? ଆଉ କ'ଣ 10-15 ଦିନ ଆଉ ୱେଟ୍ କରିପାରିବୁନି? ଏତେ ଦିନ ୱେଟ୍ କଲୁଣି, ବିନ୍ଦା ସେଠି ଖାଉଛି, ଆଉ କ'ଣ କରିବୁ?
ଯା ଖାଇଦେ, ଦିଟା ଖାଇଦେ।
ଖାଅ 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 ଖାଅ। ପୁଅ ପୁଅ, ଏ କୁକୁନୁ, ଆରେ ଖାଉନୁ, ବସିଛୁ କ'ଣ? ଖା
ଖାଇବୁ ଦିଟା।
ମୁଁ ଖାଇବିନି।
ଖା ଖା ଖା, ଖାଇଦେ। ଏତେ ମସଲା କାହିଁ ଖାଉଛୁ? ତତେ ମନା କରାହେଇଥିଲା ଟି, ତାକୁ ମନା କରାହେଇଥିଲା ଟି। ତୁ କାହିଁ ଏତେ ମସଲା ଦେଇଛୁ କିଲୋ ମାମା ତାକୁ?
ତାଟା ଆଣୁଛି।
ତୁ କାହିଁ ଆଣିଛୁ ଏ ମସଲା? ଏଇଥିପାଇଁ ସୋଦା ତ ଫଳ ଫଳ ଖାଇବା ପାଇଁ କହୁଛି, ତ ମସଲା ଖାଉଛୁ। ଆଣିବା ମୋମୋ ଆଣିବା?
ଖାଇବୁ।
ହଁ, ଖା ଖା। ମୋ ପାଇଁ ମାମା ବାରିଲି, ମତେ ବହୁତ ଜୋର ଭୋକ ଲାଗିଲାଣି। ଦ୍ୱିପହରେ ଯାହା ଖାଇଥିଲି। ଗୋଟେ ଏତେ ଖରାପ ହେଇଯାଇଛି ଆମ ସମସ୍ତଙ୍କର, ମାନେ କାହାର ବି ଦେହ ଭଲ ନାହିଁ। କ'ଣ ଚାଲିଛି ମୁଁ ସେୟା ଭାବୁଛି। ମୋର ତ ପୁରା ଛାତି ମାତି କିଡ଼ନୀ ଫିଡ଼ନୀ ସବୁ ପୋଡ଼ୁଛି। କ'ଣ ହଉଛି? ଖା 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 ଖାଅ ଖା। ଏ କାନ୍ଦୁଛୁ କ'ଣ ପାଇଁ? ଖାଉନୁ।
ଖାଉନୁ।
ଏଇ ଛୁଆ, ଖାଉନୁ।
ଖାଇଦେ ଖାଇଦେ।
କାନ୍ଦୁନୁ ମାନ୍ଦୁନୁ, କ'ଣ ହେଲୁଣି? ଖା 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 ଖା, ଖାଇଦେ।
ଦରଜ, ଆଣ୍ଠୁ ଫାଣ୍ଠୁ ଦରଜ ହଉଛି ରେ, ଥଣ୍ଡା।
ହଁ, ଏ କାନ୍ଦୁଛୁ କ'ଣ? ଖାଉନୁ। ଆଉ କ'ଣ କରିବୁ? ସେ ତ ଇଞ୍ଜେକ୍ସନଟା ଦେଲା ତୋରି ଭଲ ପାଇଁ। କାନ୍ଦିଲେ କ'ଣ ହବ?
ତୁ ଫୋନ କରି ପଚାରୁନୁ।
କ'ଣ ଫୋନ କରି ପଚାରିବି?
ଫୋନ କରି କି ଇଞ୍ଜେକ୍ସନ ଦେଲ, ଦରଜ ହେଇଛି କମୁନି, କଣ ଖାଇବା ବାହାର କହିଲେ ସେ ଯାଇକି ନେଇ ଆସିବେ ସେଠୁ।
ଆରେ କାନ୍ଦୁଛୁ କ'ଣ ପାଇଁ? ଖାଉନୁ।
ଖା, ଭଲ ଲାଗିବ, ଖା, ପଖାଳ ଟିକେ ଖା, ଭଲ ଲାଗିବ। କ'ଣ କରିବା, ପେନ୍ ହେଲେ କ'ଣ କରିବା କହୁନୁ? ମାମା, ତା ଅଣ୍ଟା ଟିକେ ଖସେଇ ଦେଲୁ।
ଅଣ୍ଟା କେମିତି ଖସେଇବୁ? ତାର ଦରଜ ହେଇଛି ଏତେ ଜୋରେ। ତୁ ଯାଇକି ସେ କାଲି ଫୋନ କରିଦେ, ଫୋନ କରିକି।
ସେ ତ କହିଛି ଆଉ 5 6।
ଆରେ 5-6 ଦିନ ତତେ ଅଣ୍ଟାଟା ଦରଜ ହଉଛି, ସେଥିପାଇଁ ମେଡିସିନ ଆଣିବୁନି ଯାଇକି? କହିଦେବୁ ଫୋନ କରିକି, ସେ ଯଦି କହିବେ ଡାକିବେ, ତମେ ଯିବୁ ଯାଇକି ମେଡିସିନ। ନ କହିକି ତାକୁ ମେଡିସିନ କେମିତି ଖାଇବୁ? ତୁ ଖା, ଦିଟା ଖା।
ଖା।
ଖା ବେ, କାନ୍ଦେନା।
ଖା, କାନ୍ଦନା, କାନ୍ଦନା, ଖା। ମତେ ବି ଭୋକ ଲାଗିଲାଣି ବହୁତ ଜୋରେ। ହଉ, ଖା।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମାନେ ଏବେ ହେଉଛି 7ଟା ହେଇଛି ଟାଇମ୍, ଆପଣମାନେ ଦେଖିପାରୁଥିବେ 7:30 ଟାଇମ୍। ମାନେ ଡକ୍ଟର ମୋତେ ଫୁଲ୍ ବେଡ଼୍ ରେଷ୍ଟ ନେବା ପାଇଁ କହିଛନ୍ତି। ମାନେ ମୋତେ ଏତିକି ଖରାପ ଲାଗୁଛି, ମୁଁ ଆପଣମାନେ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ତାପରେ ଯାଇକିନା କହୁଛି। ଦେଖନ୍ତୁ, କେତେବେଳେ ଉଠିଲେଣି? ହଁ, 5ଟାରେ। ମୋ ମାମା ଉଠିଲେଣି 5ଟା ବେଳୁ, କିନ୍ତୁ ମୋତେ ଡାକୁନାହାନ୍ତି, କାହିଁକିନା ଡକ୍ଟର ମୋତେ ଏବେ ରେଷ୍ଟ ନେବା ପାଇଁ କହିଛନ୍ତି। ଆଉ ମୋ ଦେହ ବି ଏମିତିରେ ଭଲ ନାହିଁ। ରାତି ସାରା ମୁଁ ଶୋଇନି, ମାନେ ବଡି ପୁରା ପେନ୍ ହେଉଛି, ଟୋଟାଲ୍ ଅଣ୍ଟା ସବୁ ପେନ୍ ହେଉଛି। ଯାହା ଘରେ ଏକୁଟିଆ ଜଣେ ଥିବେ ନା, କେତେ ହଇରାଣ ହେବା ପାଇଁ ପଡ଼ୁଥିବ, ସେଇଟା କେବଳ ମୁଁ ଏବେ ଫିଲ୍ କରିପାରୁଛି। କାହିଁକିନା ମୁଁ କିଛି ବି କାମ କରୁନି, ମାମା ଆମର ସବୁ ଏକୁଟିଆ କରୁଛନ୍ତି। ସକାଳୁ ଉଠି ତାଙ୍କର ବି ନିଜର ବି ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ସବୁ ତାଙ୍କୁ, ମାନେ ତଥାପି ସେ ମୋତେ ନ ଡାକିକି ଆସି 7ଟା ବାଜିଲାଣି, ନିଜେ 5ଟା ବେଳେ ଉଠିକି ସବୁ କରୁଛନ୍ତି। ମାନେ ଏବେ ଜଷ୍ଟ ସକାଳୁ ସକାଳୁ ମୋତେ ନିଦ ହେଇଯାଇଥିଲା, କାହିଁକିନା ରାତି ସାରା ମୁଁ ଶୋଇନି। ଉଠିକି ବାହାରେ ଯାଇ ଦେଖିଲା ବେଳକୁ ମାନେ ଘର ସିଢ଼ି ସବୁ ପାଣି ମାରିକି ଧୋଇକି ନିଜେ ସବୁ ଏକୁଟିଆ ଏକୁଟିଆ କରୁଛନ୍ତି। ତ ମୁଁ ଭାବିଲି, ସମସ୍ତେ କୁହନ୍ତି ନା ଶାଶୁ ଖରାପ, ଶାଶୁ ଏଇଟା, ଶାଶୁ ସେଇଟା, କିନ୍ତୁ ମୋ ଶାଶୁ ସମସ୍ତଙ୍କଠୁ ଅଲଗା। ରାତି ସାରା ଏତେ ଜୋର ଅଣ୍ଟା ପେନ୍, ଏତେ କଷ୍ଟ ଭଗବାନ, ମୁଁ ରାତି ସାରା ଶୋଇନି। ଏବେ ବି ଅଣ୍ଟା ପେନ୍ ହେଉଛି, ଏବେ ବି ମୋତେ ବହୁତ ଜୋର କଷ୍ଟ ହେଉଛି। ମୁଁ ଏବେ ଜଷ୍ଟ ଉଠିଲି, ଆଉ ମୋତେ ଧରି ଧରି ନେଲେ ବାଥରୁମ୍। ମୁଁ ବାଥରୁମ୍ରୁ ଆସିକି ମାନେ ମୋତେ ଏତେ ଖରାପ ଲାଗୁଛି ନିଜକୁ। ଆଗରୁ ଯାହା ଟିକେ ହଉ ତାଙ୍କୁ କାମରେ ସାହାଯ୍ୟ କରିଦେଉଥିଲି, କିନ୍ତୁ ଏବେ ସବୁ ସେ ଏକୁଟିଆ କରୁଛନ୍ତି। ତାଙ୍କ ନିଜର ବି ଦେହ ଭଲ ନାହିଁ, ତଥାପି ସେ କହୁଛନ୍ତି କିଛି କରୁନାହାନ୍ତି, ମୁଁ ସବୁ କରିଦେବି। ଛାଡ଼, ଧନ ଏବେ ଶୋଇଛନ୍ତି। କେମିତି ସେ ଇଞ୍ଜେକ୍ସନ୍ ଦେଇଛନ୍ତି, ମାନେ ଏତେ ଜୋର ପେନ୍ ହେଉଛି, ବସି ହଉନି। ଏଇଠି ଶୁଶୁ କରିଦେଲା। ଓହୋ,
ଭଲ ଲାଗୁଛି ଟିକେ?
ଦେହ ମୁଣ୍ଡ କଣ ହେଇଯାଉଛି, ଦେହ ମୁଣ୍ଡ କଣ ହେଇଯାଉଛି।
ହଁ, ଦେହ ମୁଣ୍ଡ କଣ ହେଇଯାଉଛି? ତୁ କ'ଣ, ତୋ ଭୁଲ ପାଇଁ ସବୁ ହେଇଛି। କିଆରେ ରହୁନଥିଲୁ, ସେଥିପାଇଁ ଏମିତି ହେଇଛି।
ଅଛି ମତେ ଲାଗୁଛି।
ମଝିକୁ
ମତେ ଟିକେ ବିଷ ଆଣି ଦେଇଦିଅ, ଖାଇଦିଅ, ବଞ୍ଚେ।
ବେକାର କଥାରେ ଏଇ ଟାଇମ୍ ଏମିତି କଥାବାର୍ତ୍ତା କରିବା କଥା। କ'ଣ ଖାଇବି ଯାଉନୁ?
ଗୋଡ଼ ହାତ ଧରୁଛି, ଅଣ୍ଟା ପିଠି ପୁରା ବିନ୍ଧା ଛିଟିକା ହଉଛି।
ହବ ସେ। ଲୋକମାନେ କେତେ କଷ୍ଟ କରୁଛନ୍ତି, କ'ଣ କରୁଛନ୍ତି, ତୁ କାହିଁ ଏମିତିରେ ଏମିତି ହଉଛୁ?
ଏତିକି।
ତମେ ଜାଣିଛ, ଟିକେ କୋଉଠି ଖଣ୍ଡିଆ ହେଲେ ମୁଁ ସହିପାରେନି।
ତୁ ମୋ ଡାଇଲଗ୍ କ'ଣ ମୋତେ ମାରୁଛୁ? ଏଇଟା ମୋ ଡାଇଲଗ୍। ଟିକେ ନା ମୋର କ'ଣ ଏତିକି ନା ଚିରି ହେଇଯିବ ଖାଲି, ମୁଁ ଟିକେ ନେବୁ ସହିପାରିବିନି। ଆଉ ଆପଣମାନେ ତ ଜାଣିଥିବେ ଆମ ସିଚୁଏସନ୍ ପୁରା ଖରାପ ଚାଲିଛି। କ'ଣ କରିବି, ମାମା ଅଛି ସକାଳୁ ସକାଳୁ ଗେରେ ଗେରେ ରହୁଛି, କାରଣ ସେ ଏକୁଟିଆ ସବୁ କାମ କରୁଛି, ଉଠି ବି ପାରୁନି, ଖାଲି କାନ୍ଦୁଣୁ ମାନ୍ଦୁଣୁ ହେଉଛି, ନହେଲେ ଆଉ କିଛି ବି ନାହିଁ। ଆଉ କ'ଣ ବି ଆମେ ଆଉ କହିବି ତାକୁ, ମୁଁ କିଛି ବୁଝିପାରୁନି। ଦେହ ପୁରା ଖରାପ, ପୁରା ସିରିୟସ୍ ତା ଦେହ ପୁରା। ତାପରେ ଆପଣମାନେ ଗୋଟେ ଜଣେ କମେଣ୍ଟ କରିଥିଲା ଆକ୍ଚୁଆଲି ବେବିର କ'ଣ ହେଇଛି। ବେବିର ଯାହା ହେଇଛି ସେଇଟା ଆମେ ଆପଣମାନଙ୍କ ଆଗରେ ସେୟାର କରିପାରିବୁନି। ହେଉଛି ସେମିତି, କିଛି ଲୋକମାନଙ୍କର ହେଉଛି ସେମିତି, ମାନେ ହବାଟା ବହୁତ ରେୟାର ହେଲା, ମାନେ ଗୋଟେ ଦୁଇଟା ଲୋକଙ୍କର ଏମିତି ହୁଏ, ନହେଲେ ସମସ୍ତଙ୍କର ଏତେ ହୁଏନି। ଯେଉଁମାନେ ନିଜେ କେୟାର ନିଅନ୍ତିନି ଏମିତି ହୁଏ ପ୍ରୋବ୍ଲେମ୍, ନହେଲେ ନାହିଁ ଜମା ବି ହୁଏନି। ଦେଖିବା କ'ଣ ହେଉଛି।
ମୁଁ ଭାବିନଥିଲି ଏତେ କଷ୍ଟ ଜୀବନରେ, ଏତେ କଷ୍ଟ ସହିବାକୁ।
ଏ କଥାଟା କହନା, ଏ କଥାଟା କହନା। କଷ୍ଟ ସମସ୍ତେ କରନ୍ତି ୟାର, ହେଲା ସମସ୍ତେ। ତୋ ଭାଗ୍ୟରେ କ'ଣ ଅଛି, କିଛି ଲୋକଙ୍କ ଭାଗ୍ୟରେ ନାହିଁ। ସେମାନେ ଏଇଠି ମୁଁ ଲୋକ ଦେଖୁଛି, ଗୋଟେ ଅଙ୍କଲ ଆଣ୍ଟି ଅଛନ୍ତି, ତାଙ୍କର ପୁଅ ଏପର୍ଯ୍ୟନ୍ତ ନାହିଁ କି ଝିଅ ବି ଏପର୍ଯ୍ୟନ୍ତ ନାହିଁ, ବୁଝିପାରୁଛୁ ନା ସମସ୍ତେ। ଆକ୍ଚୁଆଲି ମୁଁ ଗୋଟେ ମେଡ଼ିସିନ ଭୁଲିଗଲି କାଲି, ଆକ୍ଚୁଆଲି ମୁନିର ପାଇଁ ଆଣିବାର ଥିଲା। ମୁଁ ଏଇନା ଯାଉଛି, ଚାଲି ଚାଲି ଯିବି, ସେ ମେଡ଼ିସିନଟା ନେଇକି ଆସିବି, ତାଙ୍କୁ ଦେଇକି ମୁଁ କ୍ଲାସ୍ ଯିବି, ମୋ କ୍ଲାସ୍ ଅଛି। ଆଉ ଆପଣମାନେ ମୁଁ କ'ଣ ବି କହିବି, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ରେ ବହୁତ ସାରା ଆଉ ମୋତେ ଆଉ ଭଲ ଲାଗୁନି ଆରେ, କାନ୍ଦୁଛି। ବ୍ଲଗ୍ ଫ୍ଲଗ୍ ବନେଇବାକୁ ଏମିତିରେ ବି ଭଲ ଲାଗୁନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା ସମସ୍ତଙ୍କୁ।